ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଅମିତ ଶାହାଙ୍କ ନମୁନା ରିପୋର୍ଟ ପଜିଟିଭ, ଟ୍ୱିଟ୍ରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ତେଣେ ବଲିଉଡ ମହାନାୟକ ଅମିତାଭ ବଚ୍ଚନ ସୁସ୍ଥ, ରିପୋର୍ଟ ନେଗେଟିଭ ଆସିବା ପରେ ଘରକୁ ଫେରିଲେ ବିଗ୍ ବି। ଗଞ୍ଜାମରୁ ପୁଣି 4 ଓ ଖୋର୍ଦ୍ଧାରୁ 3 ଜୀବନ ନେଲା କରୋନା। ଯାଜପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ଆଉ 3 ମୃତ। ତେଣେ 24 ଘଣ୍ଟାରେ ଯୋଡ଼ି ହେଲେ 1434 ନୂଆ ଆକ୍ରାନ୍ତ, ସ୍ଥାନୀୟ ଅଞ୍ଚଳରୁ 545। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଏକ କ୍ରିକେଟ ଏକାଡେମୀ। ଓସିଆ ଆପେକ୍ସ କାଉନସିଲର ନିଷ୍ପତ୍ତି। ଖୋଜା ହେଉଛି କଟକ ଓ ଭୁବନେଶ୍ୱର ମଝିରେ 40 ଏକର ଜମି, ରହିବ ଅତ୍ୟାଧୁନିକ ସୁବିଧା। କ୍ରୀଡ଼ାପ୍ରେମୀଙ୍କ ସ୍ୱାଗତ। ମହାମାରୀ ବେଳକୁ ରାଜ୍ୟରେ ଗଜା ମରୁଡ଼ିର ପଦଧ୍ୱନି। ବର୍ଷା ଅଭାବରୁ ବିଭିନ୍ନ ଅଞ୍ଚଳରେ ଚାଷ କାମ ଠପ୍, ଅର୍ଥନୀତି ଆହୁରି ବିଗିଡ଼ିବା ଆଶଙ୍କା। ତେଣେ ଭଦ୍ରକରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ରାତି ପାହିଲେ ଭାଇ ଭଉଣୀ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ। କରୋନା କଟକଣାରେ ବଜାର ମାନ୍ଦା। ସେପଟେ ଶ୍ରୀକ୍ଷେତ୍ରରେ ଜଗାବଳିଆଙ୍କୁ ରାକ୍ଷୀ ବାନ୍ଧିବେ ସୁଭଦ୍ରା, ବଳଦେବ ଜନ୍ମନୀତିରୁ ବଞ୍ଚିତ ଶ୍ରଦ୍ଧାଳୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା କବଳରେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଅମିତ ଶାହା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ପଜିଟିଭ ଚିହ୍ନଟ ହେବା ପରେ ଅମିତ ଶାହାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ନିଜ ଟ୍ୱିଟର ଆକାଉଣ୍ଟରେ ଶାହା ଲେଖିଛନ୍ତି ଯେ କରୋନାର ପ୍ରାଥମିକ ଲକ୍ଷଣ ଦେଖାଦେବା ପରେ ମୁଁ ନିଜର କରୋନା ଟେଷ୍ଟ କରିଥିଲି ଓ ରିପୋର୍ଟ ପଜିଟିଭ ଆସିଥିଲା। ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏହା ତାଙ୍କ ସମ୍ପର୍କରେ ଯେଉଁମାନେ ବି ଆସିଛନ୍ତି ସେମାନେ ନିଜକୁ ଆଇସୋଲେସନରେ ରଖନ୍ତୁ ବୋଲି ଅନୁରୋଧ କରିଛନ୍ତି ଅମିତ ଶାହା। କରୋନାରୁ ସୁସ୍ଥ ହେଲେ ବିଗ୍ ବି। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଛି। ସେ ସୁସ୍ଥ ହୋଇ ହସ୍ପିଟାଲକୁ ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ। ଜୁଲାଇ 11ରେ ଅମିତାଭ ବଚ୍ଚନ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ସେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଅମିତାଭ ବଚ୍ଚନ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ ପରିବାର ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ପ୍ରଥମେ ପୁଅ ଅଭିଷେକ ବଚ୍ଚନ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କ ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସମସ୍ତଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଅଭିଷେକ ଓ ଅମିତାଭଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ ଦିନ ଚିକିତ୍ସା ଜାରି ରହିବା ପରେ ଐଶ୍ୱର୍ଯ୍ୟା ଆରାଧ୍ୟାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ଆଉ ଏବେ ଅମିତାଭଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ନାନାବତୀ ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ ସେ ନିଜ ଘରେ ଜଲାସାରେ ପହଞ୍ଚିଛନ୍ତି, କିନ୍ତୁ ଅଭିଷେକ ଏବେ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସୁସ୍ଥ ହେବାର ଖବର ପାଇଁ ଫ୍ୟାନ୍ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୁଣି ଗଡ଼ିଲା 10 ମୁଣ୍ଡ। ଆଜି ପୁଣି ରାଜ୍ୟରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ହେଉଛି। ସେପରି ଖୋର୍ଦ୍ଧା ଜିଲ୍ଲାରେ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଯାଜପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ମଧ୍ୟ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ଆଜିର ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ 29ଟି ଜିଲ୍ଲାରୁ ପୁଣି ନୂଆ 1434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 889 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 545 ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜି ମଧ୍ୟ ସର୍ବାଧିକ 320 ଆକ୍ରାନ୍ତ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ଏହାସହ ଖୋର୍ଦ୍ଧାରୁ 218, ରାୟଗଡ଼ାରୁ 197, କଟକରୁ 123, ଗଜପତିରୁ 91, ସୁନ୍ଦରଗଡ଼ରୁ 76, ପୁରୀରୁ 65, ଯାଜପୁରରୁ 57 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପରି ସମ୍ବଲପୁରରୁ 51, କନ୍ଧମାଳରୁ 44, ଭଦ୍ରକରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରୁ 24, କେନ୍ଦ୍ରାପଡ଼ାରୁ 22, କଳାହାଣ୍ଡି 18, ଢେଙ୍କାନାଳ ଓ ଜଗତସିଂହପୁରରୁ 13 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 34,913କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 21,273 ଜଣ ଏବଂ 13,404 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱରରେ 118 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 69 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 49 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଏକ ଘରୋଇ ହସ୍ପିଟାଲରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପଳାସପଲ୍ଲୀରୁ 6, ଜାଗମରାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ମୋଟ ପଜିଟିଭ୍ ସଂଖ୍ୟା 2979ରେ ପହଞ୍ଚିଛି। ତେବେ ଆଜି ଗୋଟିଏ ଦିନରେ ରାଜଧାନୀରୁ 125 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥ ସଂଖ୍ୟା 1695ରେ ପହଞ୍ଚିଛି। ସେହିପରି ରାଜଧାନୀରେ 18 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଥିବା ବେଳେ 1268 ଜଣ ଚିକିତ୍ସିତ ହେଉଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲାରେ ଆଜି 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 825ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ 8 ଜଣ ପୁରୁଷ ଓ 4 ଜଣ ମହିଳା ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ଅଛନ୍ତି। ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର ଜଣେ ଲେଖାଏଁ ବ୍ୟକ୍ତି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କର ମଧ୍ୟ ନମୁନା ପଜିଟିଭ୍ ବାହାରିଥିବା ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
କୋରାପୁଟ ଜିଲ୍ଲାରେ 12 ଗୋଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। 12 ଗୋଟି ପଜିଟିଭ୍ କେସ୍ ଭିତରୁ ଜଣେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏବଂ ଜଣେ ରାୟଗଡ଼ା ଡିଷ୍ଟ୍ରିକ୍ଟର, ଯେଉଁ ଦୁଇ ଜଣ ଆମର SLN MCH କୋରାପୁଟରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରେ 5 ଜଣ ଅଛନ୍ତି କଣ୍ଟେନମେଣ୍ଟ ଜୋନ୍ରୁ, ଆଉ 5 ଜଣ direct contact of positive case, ଏ ସମୁଦାୟ 10 ଜଣ। ଟୋଟାଲ 12 ଜଣଙ୍କ ଭିତରୁ ମେଲ୍ ହେଉଛନ୍ତି 8 ଜଣ, ଫିମେଲ୍ ହେଉଛନ୍ତି 4 ଜଣ। ଆମର କୋରାପୁଟର 10 ଜଣ, ବାକି ଆଡଜସେଣ୍ଟ ଡିଷ୍ଟ୍ରିକ୍ଟର 2 ଜଣ, ଏମିତି ହେଇକି 12 ଜଣ ରହିଛନ୍ତି।
ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ। କ୍ରିକେଟର ମୂଳଦୁଆ ମଜବୁତ କରିବା ପାଇଁ ଆଉ ଏକ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବା ନିଷ୍ପତ୍ତି ନେଇଛି ଓସିଏ ଆପେକ୍ସ କାଉନସିଲ୍। କଟକ ଓ ଭୁବନେଶ୍ୱର ମଧ୍ୟବର୍ତ୍ତୀ ସ୍ଥାନରେ 40 ଏକର ଜାଗାରେ ଏହା ପ୍ରତିଷ୍ଠା ହେବ, ଯେଉଁଥିରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଓସିଏର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରୀଡ଼ା ସମୀକ୍ଷକ।
କଟକ ଓ ଭୁବନେଶ୍ୱର ମଝିରେ ତିଆରି ହେବ ଆଉ ଏକ କ୍ରିକେଟ ଏକାଡେମୀ। ଏଥିପାଇଁ 40 ଏକର ଜମି ଚିହ୍ନଟ କରାଯାଉଛି ଏବଂ ଏଥିପାଇଁ ଖର୍ଚ୍ଚ ଅଟକଳ ହୋଇଛି 50 କୋଟି ଟଙ୍କା। ଏହି ନିଷ୍ପତ୍ତି ହୋଇଛି ଓଡ଼ିଶା କ୍ରିକେଟ ଏକାଡେମୀର ଆପେକ୍ସ କାଉନସିଲ୍ ବୈଠକରେ। ଏହି ଅତ୍ୟାଧୁନିକ କ୍ରିକେଟ ଏକାଡେମୀରେ ରହିବ 3ଟି cricket ground, swimming pool, sand pit, gym ଓ ରେସିଡେନ୍ସିଆଲ କମ୍ପ୍ଲେକ୍ସ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି ଓସିଏ।
ମେଜର ଡିସିସନ୍ ଥିଲା ଆମର ନିକଟ ଭବିଷ୍ୟତରେ ଓସିଏ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଏକାଡେମୀ କରିବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ 30ରୁ 40 ଏକର ଆମର ଗୋଟେ ଜମି ନେଇକି ସେ ଏକାଡେମୀଟା କରିବୁ। ସେଇଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ରହିବ, ଯେଉଁଥିରେ କି 3ଟାରୁ 4ଟା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ଗ୍ରାଉଣ୍ଡ, ପ୍ରାକ୍ଟିସ୍ ପିଚ୍ ରହିବ, ସୁଇମିଂ ପୁଲ୍ ରହିବ, ରିହାବ ରୁମ୍ ରହିବ, ଜିମ୍ ରହିବ, ତାପରେ ସେ ପ୍ଲେୟାରମାନଙ୍କ ପାଇଁ ରହିବା ପାଇଁ ରହିବ ରୁମ୍ ସବୁ ତିଆରି ହେବ। ଏଇସବୁ ଆମେ ପ୍ଲାନ୍ କରିଛୁ।
ଓଡ଼ିଶା କ୍ରିକେଟ ଆସୋସିଏସନ ଆପେକ୍ସ କାଉନସିଲର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରୀଡ଼ା ସମୀକ୍ଷକ। ଓଡ଼ିଶାରେ କ୍ରିକେଟର ବିକାଶ ପାଇଁ ଅତ୍ୟାଧୁନିକ କ୍ରିକେଟ ଏକାଡେମୀର ଆବଶ୍ୟକତା ରହିଛି। ତେବେ ଏହା କିପରି ପରିଚାଳିତ ହେବ ତା ଉପରେ ସବୁ ନିର୍ଭର କରେ ବୋଲି କ୍ରୀଡ଼ା ସମୀକ୍ଷକ କହିଛନ୍ତି। ଜୁନିୟର ଏବଂ ମହିଳା କ୍ରିକେଟକୁ ଆଗକୁ ନେବାରେ ଏହା ଢେର ସହାୟକ ହେବ ବୋଲି ମତ ଦେଇଛନ୍ତି ପୂର୍ବତନ ରଣଜୀ କ୍ରିକେଟର ପବନ ଅଗରୱାଲ।
ଆପେକ୍ସ କାଉନସିଲ ଯୋଉଟା ଏ ଡିସିସନଟା ନେଇଛନ୍ତି, ଯଦି ପ୍ରପରଲି ୟୁଟିଲାଇଜ କରିବ, ଅବଭିୟସଲି ଷ୍ଟେଟ୍ ପାଇଁ, କ୍ରିକେଟର୍ସ ପାଇଁ ଆଉ ଷ୍ଟେଟ୍ ପାଇଁ ବହୁତ ବଡ଼ ବେନିଫିଟ୍ ହେବ। But how far utilize କରୁଛନ୍ତି properly, that is very important. But as far the decision ନେଇଛନ୍ତି, ଯାହା ସବୁ ଡିସିସନ ନେଇଛନ୍ତି, ଏଇଟା for welfare of the state cricket ବହୁତ ଭଲ।
ବାରବାଟୀ ପରିସରରେ ରହିଛି ରାଜ୍ୟର ପ୍ରଥମ କ୍ରିକେଟ ଏକାଡେମୀ। ହେଲେ ଏହାକୁ କ୍ରିକେଟର ବିକାଶ ପାଇଁ ସଠିକ୍ ଭାବେ ବିନିଯୋଗ କରାଯାଉନାହିଁ। ଏଭଳି ସ୍ଥିତିରେ ଆଉ ଏକ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ ପ୍ରତିଷ୍ଠା ହେଲେ କ୍ରିକେଟର ବିକାଶ ଘଟିବା ନିଶ୍ଚୟ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ପାରାଦୀପ ହରିଦାସପୁର ରେଳଲାଇନ ମାଲବାହୀ ସହ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଧ୍ରୁବ ସାହୁ। ତାଙ୍କ ସହ ବିଜେଡି ନେତା ଶଶିଭୂଷଣ ବେହେରା ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସମାନ ଦାବି କରିଛନ୍ତି। ବହୁ ପ୍ରତୀକ୍ଷିତ ଏହି ରେଳ ଲାଇନ ହେବା ପରେ ସମସ୍ତେ ଟ୍ରେନ୍ ଚଳାଚଳ ନେଇ ଆଶାବାଦୀ ଥିଲେ। ହେଲେ କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ରେଳବାଇ କର୍ତ୍ତୃପକ୍ଷ ଭ୍ରୂକ୍ଷେପ ନ କରିବାରୁ ପାସେଞ୍ଜର ଟ୍ରେନ୍ ଚାଲିଲା ନାହିଁ। ତେଣୁ ଏହି ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଅନୁରୋଧ କରି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପୂର୍ବତନ ରେଳବାଇ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ବିଜେଡି ନେତା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ରୁଟ୍ରେ ପାସେଞ୍ଜର ଟ୍ରେନ୍ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପାଖକୁ ଚିଠି ଲେଖିଛନ୍ତି।
ହରିଦାସପୁର ପାରାଦୀପ ରେଳପଥ କେନ୍ଦ୍ରାପଡ଼ାବାସୀ ତଥା ରାଜ୍ୟବାସୀ ଅପେକ୍ଷାରତ ଥିଲେ, ଏ ରେଳ ଲାଇନ୍ ଉପରେ ରେଳ ଗଡ଼ିବ, ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବ, ଗୁଡ୍ସ ଟ୍ରେନ୍ ଗଡ଼ିବ। କିନ୍ତୁ ଆମେ ଆଶ୍ଚର୍ଯ୍ୟଚକିତ, ରାଜ୍ୟ ସରକାରଙ୍କର ବହୁଦିନର ଦାବି ଯେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ଆବଶ୍ୟକତା ଗୁଡ୍ସ ଟ୍ରେନ୍ ସହିତ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକାମାନେ ବିଶେଷ ଭାବରେ ଗଲା 30 ତାରିଖ ଦିନ ଗୋଟାଏ ମେମୋରାଣ୍ଡମ୍ ଆମେ ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କୁ ଦେଇଥିଲୁ।
ମାନ୍ୟବର ପୀୟୁଷ ଗୋଏଲଙ୍କ ପାଖକୁ ଯେ କିଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ୍ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦିଆଯାଉ। ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ପ୍ରତି ଦୃଷ୍ଟି ଦେଇ ମୁଁ ଭାବୁଛି ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଏ ସମ୍ପର୍କରେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ାବାସୀଙ୍କୁ ଜଣାଇ ଦିଅନ୍ତୁ ଯେ ହଁ, ଆଜି ନୁହେଁ କାଲି ନୁହେଁ, ଏଇ ମାସରେ ବର୍ତ୍ତମାନ କମିଶନିଂ ହେବା ପାଇଁ ଯାଉଛି।
ସମସ୍ତେ ଜାଣିଛୁ ଯେ କେନ୍ଦ୍ରାପଡ଼ାରେ ପ୍ରାୟ 1.5 ଲକ୍ଷ ମାଇଗ୍ରାଣ୍ଟସ୍ ଯେଉଁମାନେ ବାହାରେ କର୍ମସଂସ୍ଥାନ ପାଇଁ ଯାଇଥାନ୍ତି ଏବଂ ତା ସହିତ କେନ୍ଦ୍ରାପଡ଼ାରେ ଗୋଟେ ବିଶାଳ ପର୍ଯ୍ୟଟନର ସୁଯୋଗ ରହିଛି। ଏସବୁର ବିକାଶ ହେବା ପାଇଁ, କେନ୍ଦ୍ରାପଡ଼ାରେ କମର୍ସିଆଲ ଆକ୍ଟିଭିଟିଜ୍ ହେବା ପାଇଁ, ଆମ ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ରେଳ ଲାଇନ୍ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ ଗୋଟେ ଅର୍ଥନୈତିକ ବିକାଶ ହେବ। କେନ୍ଦ୍ରାପଡ଼ାର ଯୁବକମାନେ ଅପେକ୍ଷା କରିଥିଲେ, କେନ୍ଦ୍ରାପଡ଼ାର ଜନସାଧାରଣ ଅପେକ୍ଷା କରିଥିଲେ ଯେ ଦୀର୍ଘ ଦିନ ଧରି ଆମର ଯେଉଁ ଦାବି ଥିଲା ରେଳ ଲାଇନ୍ ଚାଲିବ, ପାସେଞ୍ଜର ଟ୍ରେନ୍ ଚାଲିବ। ଆମେ ଦେଖିଲୁ ଯେ ଗତକାଲି ରେଳ ବିଭାଗ ତରଫରୁ, ରେଳ ମନ୍ତ୍ରଣାଳୟ ତରଫରୁ ଯେଉଁ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦିଆଗଲା, ଗୋଟେ ତରବର ଭାବରେ ସେମାନେ କମିଶନ କରିସାରିଲା ପରେ କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଭାବାବେଗକୁ ବାଧିଲା, ଯେଉଁଥିପାଇଁ ସାଧାରଣ ଲୋକ
ସେ କଥା କୁହନି କିଛି।
ରାସ୍ତାକୁ ଓହ୍ଲେଇଲେ। ଇଏ ଗୋଟେ ଶୁଭଙ୍କର କଥା ନୁହେଁ।
ଋଣ ବୋଝ ପାଇଁ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ଏହିପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ରାଜୁଆଳି ବିନ୍ଧା ଗାଁରେ। ମୃତ ଚାଷୀ ଜଣକ ହେଲେ ମହେନ୍ଦ୍ର ଦାସ। ଫାଇନାନ୍ସ କମ୍ପାନୀ ଋଣ ଶୁଝିବା ପାଇଁ ବାଧ୍ୟ କରିବାରୁ ମହେନ୍ଦ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହେନ୍ଦ୍ରଙ୍କ ସ୍ତ୍ରୀ ଓ ବୋହୂ ଚାରୋଟି ଘରୋଇ ଅର୍ଥ ଲଗାଣ କରି ସଂସ୍ଥାରୁ 50,000 ଟଙ୍କାର ଋଣ ନେଇଥିଲେ। ତେବେ କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଓ ସଟଡାଉନ ଯୋଗୁଁ କାମଧନ୍ଦା ବନ୍ଦ। ଏହାସହ ବର୍ଷା ଅଭାବରୁ ଚାଷ କାମ ମଧ୍ୟ ହୋଇପାରୁନି। ସେପଟେ ଋଣ ଟଙ୍କା ଶୁଝିବା ପାଇଁ ଘରୋଇ କମ୍ପାନୀ ଜୁଲମ କରିବା ଯୋଗୁଁ ମାନସିକ ଚାପରେ ମହେନ୍ଦ୍ର ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘର ଦ୍ୱାର ବନେଇଥିଲୁ, ଆମେ କାମ ଦାମ କରୁଥିଲୁ, ବେଶ ଖୁସି ଥିଲୁ, କିସ୍ତି ଫିସ୍ତି ସବୁ ଦେଉଥିଲୁ। ତାପରେ ବର୍ତ୍ତମାନ ଏଇ ଯେଉଁ 2-3 ମାସ ହେଲା ଆମେ ଘରେ ବସିଯାଉଛୁ, ଗୋଟେ ଟଙ୍କା ବି ନାହିଁ ଘରେ। ତାପରେ ଏଇ କିସ୍ତି ଫିସ୍ତି ପାଇଁ ବାର ବାର ଆସୁଛନ୍ତି, ତାଙ୍କୁ ଏମିତି ଯେମିତି ଖରାପ ଲାଗିଲା ବାପାଙ୍କୁ। ତାପରେ ଆମେ ଦୁଇ ଭାଇ ମଧ୍ୟ ଘରେ ବସିଛୁ, ଆମର ଟଙ୍କାଟେ ପଇସା ରୋଜଗାର ନାହିଁ। ସେଥିଲାଗି ମୋ ବାପା ଏମିତି ରାତି 2ଟାରେ ଉଠିକି କ'ଣ କରିଦେଲେ, ମୁଁ ବି ଜାଣିପାରିଲିନି।
ଗୋଟେ ମାନେ କିଛି ନାହିଁ, ଜଏଣ୍ଟ ଫ୍ୟାମିଲି ଆମେ ସବୁ ରହୁଛୁ, ସେମିତି କିଛି ମାନେ ଘରେ କିଛି ଝଗଡ଼ା ଫଗଡ଼ା କିଛି ବି ହେଇନି। ତାଙ୍କର କ'ଣ ଦୁଇ ପୁଅ, ସିଏ ଆସି ଘରେ ବସିଛନ୍ତି। ତ ସେଇ ତାଙ୍କର ଫାଇନାନ୍ସ ବହୁତ ଗୁଡ଼ା କରିଦେଇଥିଲେ, ତାଙ୍କ ସ୍ତ୍ରୀ କରିଥିଲେ, ତାଙ୍କ ବୋହୂ ବି କରିଥିଲେ, ତ ସେଗୁଡ଼ା ସବୁ ସୁଝି ପାରୁନାହାନ୍ତି। ତ ବାରମ୍ବାର କିସ୍ତି ବାଲା ଆସି କ'ଣ ଇଏ କରୁଛନ୍ତି, ତ ସେ ସେଇ ଡିପ୍ରେସନରେ କ'ଣ ଆଟେମ୍ପ୍ଟ ନେଇଛନ୍ତି, ସୁସାଇଡ଼ ଆଟେମ୍ପ୍ଟ ନେଇଛନ୍ତି ଆଉ।
ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜର ରକ୍ଷା କବଚ ଭାବି ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ଏବେ ଚାଇନା ରାକ୍ଷୀକୁ ବାଏ ବାଏ କରି ଲୋକମାନଙ୍କର ପସନ୍ଦ ସାଜିଛି ଗୋଲାପ ରଜନୀଗନ୍ଧା ଫୁଲର ତିଆରି ରାକ୍ଷୀ। ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନରେ ଥିବା ମା ତାରିଣୀ ପୁଷ୍ପ ଭଣ୍ଡାରରେ କିଛି ବେକାରୀ ଯୁବକମାନେ ବିଭିନ୍ନ ଅଞ୍ଚଳରୁ ଫୁଲ ସଂଗ୍ରହ କରି ବିଭିନ୍ନ ରଙ୍ଗର ଏବଂ ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି କରୁଥିବାର ଦେଖିବାକୁ ମିଳିଛି।
ଗୋଲାପ ଏବଂ ରଜନୀଗନ୍ଧାରେ ତିଆରି ହୋଇଥିବା ଏହି ରାକ୍ଷୀର ମୂଲ୍ୟ ମଧ୍ୟ ବହୁତ କମ୍ ରହିଛି, ଯେଉଁଥିପାଇଁ ଲୋକମାନେ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାକୁ ଲକ୍ଷ୍ୟ କରି ହାତ ତିଆରି ଫୁଲର ରାକ୍ଷୀକୁ ଗ୍ରାହକମାନେ ବେଶ୍ ଗ୍ରହଣ କରୁଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ଆସନ୍ତାକାଲି। ଏଥିପାଇଁ ବାହାରୁ ଏ ଲକଡାଉନ ବା ସଟଡାଉନ ଚାଲିଥିବା ଯୋଗୁଁ ଗାଡ଼ି ଆସିପାରୁନାହିଁ। ତେଣୁ ଯେଉଁ ଟ୍ରାନ୍ସପୋର୍ଟିଂର ଅଭାବ ଅଛି, ସେଇଥିପାଇଁ କିଛି ବେକାର ଯୁବକ ବର୍ତ୍ତମାନ ଫୁଲ ଉପରେ ରାକ୍ଷୀ ତିଆରି କରିକି ସେମାନେ ଜୀବିକା ନିର୍ବାହ କିଛି ଦିନ ପାଇଁ, ଆପାତତଃ କିଛି ଦିନ ପାଇଁ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ବି ଏଇ ଫୁଲ ରାକ୍ଷୀଟିକୁ ଆଜି କିଣିଲି। ମୁଁ ଭାବୁଛି ଏ ଫୁଲ ରାକ୍ଷୀର ବର୍ତ୍ତମାନ ଭଲ ଚାହିଦା ଅଛି।
ପ୍ରତ୍ୟେକ ବର୍ଷ ଭଳି ଆମେ ଫୁଲ ରାକ୍ଷୀ ତିଆରି କରୁ। ଯେହେତୁ ଏ ବର୍ଷ ଲକଡାଉନ୍ ସଟଡାଉନ୍ ଭିତରେ ଚାଲିଛି, ସେଥିପାଇଁ ସିନ୍ଥେଟିକ୍ ରାକ୍ଷୀ ଆସିପାରୁନାହିଁ। ସେଥିପାଇଁ ଆମର ଫୁଲର ରାକ୍ଷୀ ତିଆରି ଚାଲିଛି। ଯେହେତୁ ଫୁଲ ରାକ୍ଷୀ ଏଥର ବହୁତ ଚାହିଦା ଅଛି, ତାର ବହୁତ କମ୍ ମୂଲ୍ୟରେ ଆମେ ରେଟ୍ ରଖିଛେ, ଯାହାକି 10 ଟଙ୍କା, 20 ଟଙ୍କା, 30 ଟଙ୍କା ଭେରାଇଟି ରେଟ୍ ନେଇକି ହେଉଛି।
ମାର୍କେଟରେ ତ ସିନ୍ଥେଟିକ୍ ରାକ୍ଷୀ ତ ମିଳିବା ବହୁତ କଷ୍ଟକର। ତ ଲକଡାଉନ୍ ପାଇଁ ସବୁ ବନ୍ଦ ଅଛି। ତ ମୁଁ ଦେଖିଲି ଫୁଲ ରାକ୍ଷୀଟା ବହୁତ ସୁନ୍ଦର ଦେଖାଯାଉଛି, ଭଲ ପ୍ରାଇସ୍ ବି ରହିଛି, ସାଧାରଣତଃ ଲୋକ କିଣିପାରିବେ। ତ କରୋନା ପାଇଁ ତ କିଏ କୁଆଡ଼େ ଯାଇପାରୁନାହାନ୍ତି, କିଛି କିଣିପାରୁନାହାନ୍ତି। ଏ ଭାଇ ତ ଗୋଟେ ଫୁଲ ରାକ୍ଷୀ କରୁଛନ୍ତି, ଭଲ ବି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଭାଇ ଭଉଣୀଙ୍କ ପାଇଁ ପୁରା ବହୁତ ସା ପ୍ୟାରା ସା ରାକ୍ଷୀ।
ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ପାଟରା ବିଶୋଇ ସେବକମାନେ ପାଟ ବସ୍ତ୍ରରେ ମହାପ୍ରଭୁଙ୍କ ବିଶାଳ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ହଳଦିଆ, ନୀଳ, ନାଲି ଓ ବାଇଗଣୀ ରଙ୍ଗର ଚାରୋଟି ରାକ୍ଷୀ ତିଆରି ସରିଛି। ତା ସହିତ ରହିଛି ଗୁଆମାଳ।
କାଳିଆର ମାନବୀୟ ଲୀଳା। ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ସୋମବାର ଦିନ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିର ଅନୁଷ୍ଠିତ ହେବ ରକ୍ଷାବନ୍ଧନ ନୀତି। ଏହି ନୀତି ପାଇଁ ସ୍ୱତନ୍ତ୍ର ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ପାଟରା ବିଶୋଇ ସେବକମାନେ। ଚାରୋଟି ରାକ୍ଷୀ ଓ ଗୁଆମାଳ ନିର୍ମାଣ କରିଛନ୍ତି ଏହିମାନେ।
ଇଏ ରାକ୍ଷୀ ହେବା ପୂର୍ବରୁ ଏ ଯେଉଁ ବାସୁଙ୍ଗା ପାଟ କୁହାଯାଏ, ଏ ବାସୁଙ୍ଗା ପାଟକୁ ପ୍ରଥମେ ଚାରୋଟି ରଙ୍ଗରେ ବିଭକ୍ତ କରାଯାଏ: ନାଲି, ନେଳି, ବାଇଗଣୀ, ହଳଦିଆ। ଏଇ ଚାରୋଟି ରଙ୍ଗ ଯେତେବେଳେ କରିସାରିଲା ପରେ ଚାରୋଟି ରାକ୍ଷୀ ମହାପ୍ରଭୁଙ୍କ ଶ୍ରୀଜୀଉଙ୍କର ତିଆରି କରିବାର ଆରମ୍ଭ କରେ। ଦୁଇଟି ରାକ୍ଷୀ ଜଗନ୍ନାଥ ମହାପ୍ରଭୁ ଦୁଇ ହସ୍ତରେ ପରିଧାନ କରନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ଗୋଟେ ହସ୍ତରେ ପରିଧାନ କରିଥାନ୍ତି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାକ୍ଷୀ ନିର୍ମାଣ ପାଇଁ ପାଟ ବସ୍ତ୍ର ଯୋଗାଇ ଦିଆଯାଇଥିବା ବେଳେ ସେହି ବସ୍ତ୍ରକୁ ପ୍ରାକୃତିକ ରଙ୍ଗ ଦେଇ ନିର୍ମାଣ କରାଯାଇଥାଏ ବିଶାଳ ରାକ୍ଷୀ। ବାଇଗଣୀ, ହଳଦିଆ, ନାଲି ଓ ନୀଳ ରଙ୍ଗର ବାସୁଙ୍ଗା ପାଟରେ ନିର୍ମିତ ଏହି ରାକ୍ଷୀ ଓ ଗୁଆମାଳ ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଥାଏ। ନିଷ୍ଠାର ସହକାରେ ପାଟରା ବିଶୋଇ ସେବକମାନେ ଏହି ସେବା ଯୋଗାଇଥାନ୍ତି।
ଚାରୋଟି ଗୁଆମାଳ ହୋଇଥାଏ, ଇଏ ବି ଚାରୋଟି କଲର ବିଭକ୍ତ ହୋଇଥାଏ: ନାଲି, ନେଳି, ବାଇଗଣୀ, ହଳଦିଆ। 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଦୁଇଟି ମାଳ ନାଲି, ହଳଦିଆ ଜଗନ୍ନାଥ ମହାପ୍ରଭୁ ପରିଧାନ କରନ୍ତି ଏବଂ ନେଳି, ବାଇଗଣୀ ଗୁଆମାଳ ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି। ଇଏ କାର୍ଯ୍ୟ 10 ଦିନ ଲାଗିଯାଏ। ବହୁତ ନିଷ୍ଠା ପରେ କାର୍ଯ୍ୟ କରାଯାଏ।
ସୋମବାର ମଧ୍ୟ ଗହ୍ମା ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଦେଖିବାରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହେବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଭାଇ ଭଉଣୀର ସୁରକ୍ଷା କବଚ ହେବା ପଣ ରଖିବ। ବିପଦ ଦୁଃଖ ବେଳେ ଠିଆ ହେବାକୁ ଏହି ରାକ୍ଷୀ ବାନ୍ଧି ସାକ୍ଷୀ ରହିବ ଭଉଣୀ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବଜାର ଅଳ୍ପ କେତେକ ସ୍ଥାନରେ ରାକ୍ଷୀର ପସରା ମେଲିଲେଣି ବ୍ୟବସାୟୀ। ହେଲେ କରୋନା କାଳରେ ସବୁ ଫିକା ପଡ଼ିଛି।
ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଭୁବନେଶ୍ୱରରେ ରାକ୍ଷୀର ପସରା ମିଳିଛି, ହେଲେ ରାକ୍ଷୀର ଚାହିଦା ନାହିଁ। ପୂର୍ବବର୍ଷ ଭଳି ଭଳିକି ଭଳି ରାକ୍ଷୀ ଦୋକାନ ବି ଦେଖାଯାଉନାହିଁ। କାଁ ଭାଁ କେଉଁଠି ରାକ୍ଷୀ ଦୋକାନ ଖୋଲିଥିବା ବେଳେ ଭଳିକି ଭଳି ଭେରାଇଟି ବି ନାହିଁ। ଯାହା ଯେମିତି ହେଉ ରାକ୍ଷୀ କିଣି ସନ୍ତୁଷ୍ଟ ହେଉଛନ୍ତି ଗ୍ରାହକ।
ଚାହିଦା ଏ ବର୍ଷ ସେମିତି ମାନେ ନାହିଁ, ମାର୍କେଟ ସେଇ ହିସାବରେ ନାହିଁ। ଯିଏ ଯେମିତି ପାରୁଛି କିଣିକି ନେଇଯାଉଛି। ଆଉ ରାକ୍ଷୀ ପୂର୍ଣ୍ଣିମା ସବୁ ତ ଫିକା, ଆଉ ଟୋଟାଲ ସିଷ୍ଟମଟା ହିଁ ଫିକା। ଆଉ
କରୋନା କାଳରେ ଫିକା ପଡ଼ିଯାଇଛି ସବୁକିଛି। ରାକ୍ଷୀ ପୂର୍ଣ୍ଣିମାର ବି ସମାନ ଅବସ୍ଥା। ଦୂର ଦୂରାନ୍ତରୁ ଥିବା ଭାଇମାନଙ୍କ ନିକଟକୁ ଯାଇପାରୁନାହାନ୍ତି ଭଉଣୀମାନେ। ପୁଣି କରୋନା ପାଇଁ ସବୁ ଫ୍ୟାକ୍ଟ୍ରି ବନ୍ଦ ହୋଇପଡ଼ିଥିବାରୁ ନୂଆ ନୂଆ ଷ୍ଟାଇଲର ରାକ୍ଷୀ ବଜାରକୁ ଆସିପାରିନାହିଁ, ଯାହାଦ୍ୱାରା ବ୍ୟବସାୟୀ ବି ପଡ଼ିଛନ୍ତି ଚିନ୍ତାରେ।
ଗତବର୍ଷ ଯେଉଁ ରାକ୍ଷୀ ବିକ୍ରି ହୋଇନଥିଲା, ତାକୁ ବିକ୍ରି କରି ରୋଜଗାର କରିବା ଆଶାରେ ଦୋକାନ ଖୋଲିଛନ୍ତି ବ୍ୟବସାୟୀ। 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବିକ୍ରି ହେଉଛି। ହେଲେ ଗ୍ରାହକ ସେତେଟା ନାହାନ୍ତି।
ବର୍ଷ ତ କେହି ବି ରାକ୍ଷୀ ଆଣିନାହାନ୍ତି। ତ ଆର ବର୍ଷ ତ ଷ୍ଟକ୍ ଯାହା ପାଖେ ରଖିଛନ୍ତି, ସେମାନେ ହିଁ ସେଲ୍ କରୁଛନ୍ତି। ତାପରେ ଯଦି ଏ ପାଖାପାଖିରେ ଯିଏ ହୋଲସେଲ୍ କାଉଣ୍ଟର ଅଛି, ତାଙ୍କଠୁ ଆଣିକି କିଛି ଜଣ ବି ବେପାର କରୁଛନ୍ତି। ଆଉ ଦିନ ଗୋଟେ ଯାଏଁ ତ ଆଜି ବେପାର ଅଛି, ତ ମାର୍କେଟ ବି ପୁରା ଫାଙ୍କା ଅଛି, ବେପାର ପତ୍ର ବି ନାହିଁ ଆଜି ଏ ବର୍ଷ।
ବର୍ଷ କିଛି ଅଣା ହେଇନି। ଯାହା ଏ ଗତ ବର୍ଷଠୁ 2 ବର୍ଷ ହେଲା ଯାହା ରହିଛି ଷ୍ଟକ୍ ମାଲ, ସେଇ ମାଲଟାକୁ ଏ ବର୍ଷ ଆମେ ଆଣିକି ଖୋଲିଛୁ। ସାର୍, ସବୁ 10 ଟଙ୍କାଠୁ ନେଇକି 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ ବି ରାକ୍ଷୀ ଅଛି, ଭଲ ଭଲ ବି ରାକ୍ଷୀ ଅଛି। ଆମେ ତ ଏଇଠି ଯାହା ଷ୍ଟକ୍ ମାଲ ଆମ ପାଖରେ ଅଛି, ଏ ବର୍ଷ ଆମେ ବିକିକି ସାରି ଦେଉଛୁ ସାର୍। ଆଉ।
କରୋନା ସବୁକିଛି ପ୍ରଭାବିତ କରିଦେଇଛି। ରାକ୍ଷୀ ପୂର୍ଣ୍ଣିମାର ଖୁସି ବି ଏହାଦ୍ୱାରା ପ୍ରଭାବିତ। ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ରାତି ପାହିଲେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହ ମମତାର ପ୍ରତୀକ ଏହି ପର୍ବକୁ ଏଥର କରୋନା ଫିକା କରିଛି। କରୋନାର ଗାଇଡଲାଇନ୍ ଅନୁସାରେ ରାକ୍ଷୀ ବିକ୍ରି ଉପରେ କଟକଣା ଲଗାଯାଇଥିବା ବେଳେ ଇଞ୍ଜିନିୟର ଛାତ୍ର ନାରାୟଣ ମହାରଣା ଘରୋଇ ଜିନିଷରେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରିଛନ୍ତି।
ଧାନ, ଚାଉଳ, ଡାଲି ଓ ମାଳିକୁ ନେଇ ପ୍ରସ୍ତୁତ ହୋଇଛି ଭଳିକି ଭଳି ରାକ୍ଷୀ। ଏହି ଆକର୍ଷଣୀୟ ରାକ୍ଷୀ ତିଆରି କରିଛନ୍ତି କଟକର ଇଞ୍ଜିନିୟରିଂ ଛାତ୍ର ନାରାୟଣ ମହାରଣା। ଲକଡାଉନ ଯୋଗୁଁ ସବୁକିଛି ବନ୍ଦ ଥିବାବେଳେ କଞ୍ଚା ମାଲ ଅଭାବରୁ ସେ ଘରୋଇ ଜିନିଷକୁ ନେଇ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ପ୍ରକାର ରାକ୍ଷୀ। ଜଗନ୍ନାଥ ରାକ୍ଷୀଠାରୁ ଆରମ୍ଭ କରି ମାଇ ବ୍ରଦର, ମୋ ଭାଇ ଏବଂ ଆହୁରି ଅନେକ ସୁନ୍ଦର ସୁନ୍ଦର ଆକର୍ଷଣୀୟ ରାକ୍ଷୀ ସବୁ ପ୍ରସ୍ତୁତ କରାଯାଇଛି। ନଡ଼ିଆ ଖୋଳପା ବା ସଢ଼େଇରେ ପ୍ରସ୍ତୁତ କରାଯାଇଥିବା ରାକ୍ଷୀଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଛି।
ମାର୍କେଟିଂ ଯେମିତି ଆମର ଅନଲାଇନ୍ ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଏଇଥିରେ ମାର୍କେଟିଂ ହେଉଛି। ଆଉ ଲୋକମାନେ ଯେଉଁମାନେ କହୁଛନ୍ତି, ଘର ପାଖ ସାହି ପଡ଼ିଶା ଭାଇ ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ବି ଆମ ପାଖରୁ ଯେଉଁ ନର୍ମାଲ୍ ରାକ୍ଷୀ ତିଆରି ହୁଏ ନେଉଥିଲେ। ତ ଏବେ ଇନୋଭେଟିଭ୍ ରାକ୍ଷୀ ଯେଉଁ ତିଆରି ହେଇଛି, ତାକୁ ବି ମାନେ ଅର୍ଡ଼ର ଦେଇଛନ୍ତି। ସହଯୋଗ ବାପା ମା' କରନ୍ତି ଆଉ ସାନ ଭଉଣୀ 2 ଜଣ ଅଛନ୍ତି। ତ ଯେତେବେଳେ ତାଙ୍କର ପଢ଼ାପଢ଼ି ଯେମିତି କ୍ଲାସ୍ ସରିଗଲା, ଅନଲାଇନ୍ କ୍ଲାସ୍ ଚାଲିଛି ଏଇକା, ଯେତେବେଳେ ଲିଜର୍ ଟାଇମ୍ ଟିଭି ଫିଭି ଦେଖିବା ଟାଇମ୍ରେ ସେ ଟିଭି ବି ନ ଦେଖିକି ଆସିକି ଟିକେ ମୋତେ ସହଯୋଗ କରିଦିଅନ୍ତି।
ତେବେ ଏହି ଭେରାଇଟି ରାକ୍ଷୀ ପ୍ରସ୍ତୁତ କରିବା ପରେ ତାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ମିଳିଛି ଅନେକ ଗୁଡ଼ିଏ ଅର୍ଡର। ଆଉ ଏଥିରେ ତାଙ୍କୁ ସହାୟତା କରୁଛନ୍ତି ତାଙ୍କର ଦୁଇ ଭଉଣୀ। ପାଠ ପଢ଼ାରୁ ଫୁର୍ସତ ମିଳିଲେ ସେମାନେ ମଧ୍ୟ ଏହି କାମରେ ଲାଗି ପଡ଼ୁଛନ୍ତି। ଏହି କାମରେ ନିଜ ଭାଇକୁ ସହାୟତା କରି ସେମାନେ ମଧ୍ୟ ଢେର ଖୁସି ଅନୁଭବ କରୁଛନ୍ତି। ଏହି ରାକ୍ଷୀ ଦର 20 ଟଙ୍କାରୁ ଆରମ୍ଭ ହୋଇ 80 ଟଙ୍କା ପର୍ଯ୍ୟନ୍ତ ଅଛି।
ବହୁତ ଭଲ ଲାଗୁଛି ଏ କାମ କରିକି, ଯେହେତୁ ଆଗରୁ ବି ଆମେ ଏ କାମ କିଛିଟା ଏମିତି ଜାଣିଥିଲୁ। ଏବେ ତ ଲକଡାଉନ୍ ରହିଛି, ତ ଲିଜର୍ ଟାଇମ୍ରେ ଯେତିକି ଟାଇମ୍ ମିଳୁଛି ଭାଇଙ୍କୁ ସାହାଯ୍ୟ କରୁଛୁ। ଆଉ କମ୍ ଦିନ ରହିଲା ରାକ୍ଷୀ ପୂର୍ଣ୍ଣିମା, ତ ଅର୍ଡ଼ର ବି ବହୁତ ଅଛି, ତାକୁ ଯଥା ଟାଇମ୍ରେ ଶେଷ କରିବା ପାଇଁ ଚେଷ୍ଟା କରୁଛୁ। ଧାନ ଲଗେଇବା, ଅଠା ଦେଇକି ତାକୁ ସବୁ ଭାଇ କାଟନ୍ତି, ଆମେ ତା ଦେହରେ ଲଗାଉ।
ଏହି ଇଞ୍ଜିନିୟରିଂ ଛାତ୍ର ନାରାୟଣ କେବଳ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ତାହା ନୁହେଁ, ନଡ଼ିଆ ସଢ଼େଇରୁ ସେ ସୁନ୍ଦର ସୁନ୍ଦର ପେନ୍ ଷ୍ଟାଣ୍ଡ ସହ ଲ୍ୟାମ୍ପ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହାଛଡ଼ା ଅନ୍ୟ ଅଦରକାରୀ ଜିନିଷରୁ ମଧ୍ୟ ପ୍ରସ୍ତୁତ କରିପାରୁଛନ୍ତି ଅନେକ ଆକର୍ଷଣୀୟ ଜିନିଷ। କଟକରୁ ଅକ୍ଷୟ ପ୍ରଧାନ, MBC news.
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।